Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଫ୍ରେଣ୍ଡସ୍, ଆଜିର ବର୍ତ୍ତମାନ ଯୁଗରେ ଧନ ସମ୍ପତ୍ତି ଅର୍ଥାତ୍ ଟଙ୍କା ମନୁଷ୍ୟର ସବୁଠୁ ବଡ଼ ଦରକାର ବନିଯାଇଛି। କାରଣ ମନୁଷ୍ୟ ଜୀବନର ସମସ୍ତ ଭୌତିକ ଆବଶ୍ୟକତା ଧନ ଦ୍ୱାରା ହିଁ ପୂରଣ ହୋଇଥାଏ। ଆଉ ଏହା ତ ଆମେ ସବୁ ଜାଣିଛୁ କି ଧନ ସମ୍ପତ୍ତି ସମୃଦ୍ଧିର ଗୋଟେ ନାମ ମା ଲକ୍ଷ୍ମୀ ଅଟେ। ଆଉ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ପତ୍ନୀ ଅଟନ୍ତି। ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ନିଜ ପତି ରୂପରେ ବରଣ କରିଲେ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ ଶକ୍ତି ଆହୁରି ପ୍ରବଳ ହେଲା ବୋଲି ମାନାଯାଏ। ଆମର ହିନ୍ଦୁ ଧର୍ମରେ ଏପରି ମାନ୍ୟତା ଅଛି କି ଯେଉଁ ଘରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ, ସେହି ଘରେ କେବେ ବି ଧନ ସମ୍ପତ୍ତିର କମି ରହିନଥାଏ। ଆଉ ଯେଉଁ ଘରେ ମା ଲକ୍ଷ୍ମୀଙ୍କ କୃପା ରହିନଥାଏ, ସେହି ଘରେ ଦରିଦ୍ରତା ଆସିଥାଏ। ସେଥିପାଇଁ ଏହା ବହୁତ ଜରୁରୀ ଅଟେ କି ଆମେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା। ଆଉ ତାଙ୍କୁ ପ୍ରସନ୍ନ କରିବା ପାଇଁ ଜରୁରୀ ଅଟେ କି ତାଙ୍କର ବିଧିବଦ୍ଧରେ ପୂଜା ପାଠ କରିବା। ଶାସ୍ତ୍ର ଅନୁସାରେ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଅଧିକ ଶୁଭ ମାନାଯାଏ। ଆଉ ଆମ ଶାସ୍ତ୍ରରେ କୁହାଯାଇଛି କି ଶୁକ୍ରବାର ଦିନ କିଛି ଏପରି କାମ ଅଛି, ଯାହା କରିଲେ ମା ଲକ୍ଷ୍ମୀ ସଦା ପ୍ରସନ୍ନ ରୁହନ୍ତି। ଧନର ଦେବୀ କେବଳ ଧନ ନୁହଁ, ନାମ ଯଶ ବି ଦେଇଥାଏ। ଯେଉଁ ଭକ୍ତ ଦେବୀ ଲକ୍ଷ୍ମୀଙ୍କ ପୂଜା କରିଥାଏ, ସେମାନଙ୍କ ପାଇଁ ସଂସାରରେ କିଛି ବି ଅପ୍ରାପ୍ତ ନାହିଁ। ଯେପରିକି ଆପଣ ସମସ୍ତେ ଜାଣିଛନ୍ତି କି ଗୃହଲକ୍ଷ୍ମୀ ଦେବୀ ଗୃହିଣୀମାନେ ଘରର ମହିଳାରେ ଲଜ୍ଜା, କ୍ଷମା, ସ୍ନେହ ଆଉ ମମତା ରୂପରେ ବିରାଜମାନ ରହିଥାଏ। ଏମାନଙ୍କ ଅନୁପସ୍ଥିତିରେ ଘର କଳହ, ଝଗଡ଼ା, ନିରାଶା ଆଦିରେ ଭରିଯାଏ। ଗୃହସ୍ୱାମିନୀକୁ ଗୃହଲକ୍ଷ୍ମୀର ପ୍ରତୀକ ମାନାଯାଏ। ଯେଉଁଠି ଗୃହସ୍ୱାମିନୀର ସମ୍ମାନ ହୋଇନଥାଏ, ଗୃହଲକ୍ଷ୍ମୀ ସେହି ଘରକୁ ତ୍ୟାଗ କରିଥାଏ। ସେଥିପାଇଁ ଏହା ବହୁତ ଜରୁରୀ ଅଟେ କି ଘରର ମହିଳାଙ୍କର ସମ୍ମାନ କରାଯାଉ ଆଉ ତାଙ୍କୁ କେବେ ବି କୌଣସି ପ୍ରକାର କଷ୍ଟ ଦେବେ ନାହିଁ। ଏହା ସହିତ ହିଁ ଏହା ବି ମାନ୍ୟତା ଅଛି, ଶୁକ୍ରବାର ଦିନ ଘରର ଲକ୍ଷ୍ମୀକୁ 16 ଶୃଙ୍ଗାର କରିବା ଦରକାର। ଏହାଦ୍ୱାରା ଘରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ବନି ରହିଥାଏ ଆଉ କେବେ ବି ଘରେ ସୁଖ ସମୃଦ୍ଧିର କମି ଆସିନଥାଏ। ଆଜି ଆମେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏପରି ଗୋଟେ ମନ୍ତ୍ର ବିଷୟରେ ଜାଣିବା, ଯାହା ଘରେ ସ୍ୱାମୀ ସ୍ତ୍ରୀ ମିଶି ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଜପ କରନ୍ତି ତ ଏହାଦ୍ୱାରା ଆପଣଙ୍କ ଜୀବନରେ ଧନ ସମ୍ବନ୍ଧୀ ସମସ୍ତ ଅସୁବିଧା ଦୂର ହୋଇଯିବ ଆଉ ମା ଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟି ବନି ରହିବ। ଏହି ମନ୍ତ୍ରର ଜପ ଶୁକ୍ରବାର ଦିନ କରିବାର ଅଛି। ତା ସହିତ କିଛି ବିଶେଷ କଥାର ଧ୍ୟାନ ରଖିବାର ଅଛି। ଯେପରିକି ଏହି ମନ୍ତ୍ରର ଜପ କରିବା ପୂର୍ବରୁ ସକାଳୁ ଶୀଘ୍ର ଉଠି ସ୍ନାନ କରିବା ପରେ ପୂଜା ପାଇଁ ବସିବେ। ତାପରେ ମା ଲକ୍ଷ୍ମୀଙ୍କ ଏହି ଶକ୍ତିଶାଳୀ ମହାବୀଜ ମନ୍ତ୍ର ଓମ୍ ଶ୍ରୀଂ ଶ୍ରୀୟେ ନମଃ, ଓମ୍ ଶ୍ରୀଂ ଶ୍ରୀୟେ ନମଃ ର 108 ଥର ଜପ କରନ୍ତୁ। ମନ୍ତ୍ରର ଜପ ପୂରଣ ହେବା ପରେ ମା ଲକ୍ଷ୍ମୀଙ୍କୁ ମିଶ୍ରି ଆଉ କ୍ଷୀରିର ଭୋଗ ଲଗାନ୍ତୁ। 7 ବର୍ଷ କମ୍ ଆୟୁର କନ୍ୟାଙ୍କୁ ଶ୍ରଦ୍ଧାପୂର୍ବକ ଭୋଜନ କରାନ୍ତୁ। ଭୋଜନରେ କ୍ଷୀରି ଆଉ ମିଶ୍ରି ନିଶ୍ଚୟ ଖୁଆଇବେ। ଏହି ଉପାୟ ଲଗାତାର 3 ଶୁକ୍ରବାର କରନ୍ତି ତ ଏହାର ପ୍ରଭାବ ବିଶେଷ ରୂପରେ ଦେଖାଯିବ। ଏପରି ମାନାଯାଇଛି କି ଏଭଳି କରିଲେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ବନି ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।